ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାର୍ଚ୍ଚ 30 ତାରିଖରୁ ମେ 18 ତାରିଖ ପର୍ଯ୍ୟନ୍ତ ଘଡ଼ିସନ୍ଧି ସମୟ ଆସୁଛି, ଘଡ଼ିସନ୍ଧି ମୁହୂର୍ତ୍ତ। ମନେ ରଖନ୍ତୁ ଡେଟ୍, ମାର୍ଚ୍ଚ 30ରୁ ମେ 18 ତାରିଖ ପର୍ଯ୍ୟନ୍ତ। ଯଦି ଆପଣ ସେଇ ସମୟକୁ ହାତଛଡ଼ା କରିଦିଅନ୍ତି, ତାହେଲେ ଆପଣ ପୁରା ବର୍ଷ ବହୁତ ପସ୍ତେଇବେ। କାରଣ ମାର୍ଚ୍ଚ 30ରୁ ମେ 18 ତାରିଖ ମଧ୍ୟରେ ଶନି ଏବଂ ରାହୁ ଆପଣଙ୍କ କର୍ମସ୍ଥାନରେ ଗୋଚର କରିବେ, ଆପଣଙ୍କ ରାଶିର ଦଶମ ସ୍ଥାନରେ ଗୋଚର କରିବେ। ଏଣୁ ଏଇ ଯୋଉ ସମୟ ଆପଣଙ୍କୁ କହିଲି, ଆପଣଙ୍କ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଟପିକରେ ଆମେ ଡିସ୍କସନ କରିବା 2025 ମସିହା ମିଥୁନ ରାଶି ପାଇଁ କେମିତି ରହିବ, 2025ରେ ରୋଜଗାରର ସ୍ଥିତି କେମିତି ରହିବ, ଜବ୍ ବିଜନେସ୍ କେତେ ଆପଣଙ୍କ ପାଇଁ ପ୍ରଫିଟେବଲ ରହିବ, ଆପଣଙ୍କର ପାରିବାରିକ ସମ୍ପର୍କ, ଦାମ୍ପତ୍ୟ ଜୀବନ କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ, ତା ସହିତ ଟୋଟାଲ 2025 ମସିହା ମିଥୁନ ରାଶି ପାଇଁ କେତେ ପ୍ରଫିଟେବଲ ରହିବ, କେତେ ନେଗେଟିଭ ଆଣିବ, ଆଜି ଡିସ୍କସନ କରିବା। ତ ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନକୁ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକିନା ଯେତେବେଳେ ମୁଁ ଚ୍ୟାନେଲରେ ଯେକୌଣସି ଟପିକ ଅପଲୋଡ କରିବି, ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ମେଷ ଏବଂ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ମସିହା କେତେ ଭଲ ରହିବ, କେତେ ଖରାପ ରହିବ, ବୃହସ୍ପତି, ଶନି, ରାହୁ ଏବଂ କେତୁ କ'ଣ କ'ଣ ଫଳ ପ୍ରଦାନ କରିବେ ଏବଂ ତା ସହିତ ଆପଣମାନଙ୍କୁ ଜଣେଇଥିଲି କି 2025 ମସିହା ପାଇଁ କ'ଣ ଆମେ ପ୍ରତିକାର କରିବା। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ ଅଛି, ଭିଡ଼ିଓର ଏଣ୍ଡ ସ୍କ୍ରିନରେ ମୁଁ ଦେଇଛି, ଆପଣ ସେଠୁ କ୍ଲିକ୍ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ଗ୍ରହ ବୁଧ। 2025 ମସିହାର ଶୁଭାଶୁଭ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ସ୍ୱଭାବ, ଚରିତ୍ର, ଶୁଭ ସଂଖ୍ୟା, ଶୁଭ ରଙ୍ଗ କ'ଣ ସବୁ ରହିଛି।
ମିଥୁନ ରାଶି ହେଉଛି ଦୁଇ ସ୍ୱଭାବ ରାଶି। ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ମିଥୁନ ରାଶି ପାଇଁ ଇଷ୍ଟ ଦେବୀ ତ୍ରିପୁରା ସୁନ୍ଦରୀ ମା ଶାରଳା, ଇଷ୍ଟଦେବ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବିଷ୍ଣୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ସବୁଜ ରଙ୍ଗ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 5। ମିଥୁନ ରାଶି ବ୍ୟକ୍ତିଙ୍କର ଯଦି ସ୍ୱଭାବକୁ ଆମେ ବିଚାର କରିବା, ତାହେଲେ ମିଥୁନ ରାଶି ବ୍ୟକ୍ତିଙ୍କର ଜ୍ଞାନ ଏବଂ ଗୁଣ ବଳରେ ପ୍ରତିଷ୍ଠା ଲାଭ କରିଥାନ୍ତି। ଏମାନେ ସ୍ୱାବଲମ୍ବୀ ଏବଂ ସ୍ୱାଧୀନଚେତା, କିନ୍ତୁ ପରିବର୍ତ୍ତନଶୀଳ ଅଟନ୍ତି। ଏମାନଙ୍କର ବହୁମୁଖୀ ପ୍ରତିଭା ଏମାନଙ୍କୁ ସ୍ଥିର ରଖିପାରେ ନାହିଁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଚତୁରତାର ସହିତ ସମସ୍ତଙ୍କୁ ନିଜର କରିପାରନ୍ତି। ଏମାନେ ସୁରୁଚି ସମ୍ପନ୍ନ, ବ୍ୟବହାର ମାର୍ଜିତ ତଥା ଭଦ୍ର। ଏମାନଙ୍କର ସବୁଠାରୁ ବଡ଼ ଦୁର୍ଗୁଣ ହେଲା ପରକୀୟା ପ୍ରୀତି। ସମର୍ଥ ସ୍ୱାମୀ ଏବଂ ସୁନ୍ଦର ସ୍ତ୍ରୀଙ୍କର ଉପସ୍ଥିତି ସତ୍ତ୍ୱେ ଅନ୍ୟ ନାରୀ ପୁରୁଷଙ୍କ ପାଇଁ ମନ ଭିତରେ ରହିଥାଏ ଅଶେଷ ଦୁର୍ବଳତା। ଏମାନେ ଧର୍ମବିଶ୍ୱାସୀ, ଶାସ୍ତ୍ରଜ୍ଞ, ଧୈର୍ଯ୍ୟବାନ ଏବଂ ସ୍ପଷ୍ଟବାଦୀ ହୋଇଥିଲେ ମଧ୍ୟ ପ୍ରାୟତଃ ଦୁର୍ବଳ ମନା ହୋଇଥାନ୍ତି। ଏମାନେ ଅତି ସହଜରେ ଅନ୍ୟକୁ ବିଶ୍ୱାସ କରିଯାଆନ୍ତି, ଯାହାଦ୍ୱାରା କି ଏମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥାଏ। ମିଥୁନ ରାଶିର ମହିଳାମାନେ ଯେମିତି ନମ୍ର, ଗୁଣଗ୍ରାହୀ, ସୁନ୍ଦରୀ ଏବଂ ସୁଶୀଳା, ସେମିତି ମଧ୍ୟ କଳହପ୍ରିୟା ହୋଇଥାନ୍ତି। ଏମାନେ କାହାରି କଥାକୁ ସହ୍ୟ କରିପାରନ୍ତି ନାହିଁ। ନିଜର ଅହମିକା ଯୋଗୁଁ ଗୃହସ୍ଥ ଜୀବନରେ ଅନେକ ଦୁଃଖ, କଷ୍ଟ, ଯାତନା ଭୋଗିବାକୁ ପଡ଼ିଥାଏ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2025 ମସିହା ଆପଣଙ୍କ ପାଇଁ କେମିତି ରହିବ। ଦର୍ଶକ ବନ୍ଧୁ, 2025 ମସିହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ନେଇକି ଆସୁଛି, କାରଣ 2025 ମସିହାରେ ଦେବଗୁରୁ ବୃହସ୍ପତି, ଶନି, ରାହୁ ଏବଂ କେତୁ ମୁଖ୍ୟତଃ ଚାରୋଟି ଗ୍ରହର ଗୋଚର ହେଉଛି। ତେଣୁ ଚାରୋଟି ଗ୍ରହ ଯେତେବେଳେ ଗୋଚର କରିବେ, ଆପଣଙ୍କ ରାଶି ଉପରେ କ'ଣ ରହିବ ପ୍ରଭାବ, ଆପଣଙ୍କୁ କି ପ୍ରକାର ଫଳ ପ୍ରଦାନ କରିବେ, ଆଲୋଚନା କରିବା। ଦର୍ଶକ ବନ୍ଧୁ, 2025ର ଆରମ୍ଭରୁ ମେ 15 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ରାଶିର ବ୍ୟୟ ସ୍ଥାନରେ ସଞ୍ଚାର କରିବେ ଏଣୁ ମେ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସେତେ ଭଲ ଫଳ ପ୍ରାପ୍ତ ହେବ ନାହିଁ। ଏହି ସମୟ ଭିତରେ ଆକସ୍ମିକ ବ୍ୟୟ ରହିବ। ମେଡିକାଲ କିମ୍ବା ମେଡିସିନକୁ ନେଇ ଆପଣ ଖର୍ଚ୍ଚାନ୍ତ ହେବେ। କୌଣସି କାରଣ ଯୋଗୁଁ ଧାର କରଜ ତଥା ଲୋନ୍ କରିପାରନ୍ତି। ଶାରୀରିକ ସ୍ଥିତି ମଧ୍ୟ ଆପଣଙ୍କର ଖରାପ ରହିବ। ବିଶେଷ ଭାବରେ ପେଟ, ପାଦ, ମୁଣ୍ଡ, ମଳଦ୍ୱାର ଏସବୁରେ ଆପଣ ଯନ୍ତ୍ରଣା ଅନୁଭବ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଦ୍ୱନ୍ଦ୍ୱ ରହିବ, ଅଶାନ୍ତି, ଅସନ୍ତୋଷ ଦେଖାଦେବ। କର୍ମସଂସ୍ଥାନରେ ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ଅସହଯୋଗ କରିବେ। ଗୁପ୍ତ ଶତ୍ରୁମାନଙ୍କର ମଧ୍ୟ ପ୍ରଭାବ ରହିବ। ମାନ ସମ୍ମାନରେ ଆପଣଙ୍କର ବାଧା ଆସିବ। ମେ 15 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ବୃଷ ରାଶିରେ ସଞ୍ଚାର କରୁଛନ୍ତି। ବୃଷ ରାଶିରେ ବୃହସ୍ପତି ରହି ଆପଣଙ୍କ ରାଶିର ଷଷ୍ଠ ଏବଂ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଯାହାଦ୍ୱାରା କି ରୋଗ, ଋଣ, ଶତ୍ରୁ ଆପଣଙ୍କର ବୃଦ୍ଧି ହେବା ସହିତ ଭାଗ୍ୟୋଦୟରେ ମଧ୍ୟ ବାଧା ଆସିପାରେ। ସମ୍ପୂର୍ଣ୍ଣ ହେବାକୁ ଥିବା କାର୍ଯ୍ୟ ହଠାତ୍ ତାହା ବନ୍ଦ ହେଇଯିବ, ଅଟକି ରହିବ। ଅଯଥା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। ବୃହସ୍ପତି ତୃତୀୟ ଦୃଷ୍ଟିରେ ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି। ଦ୍ୱିତୀୟ ସ୍ଥାନ ଧନ ସ୍ଥାନ, ସଞ୍ଚୟ ସ୍ଥାନ, କୁଟୁମ୍ବ ସ୍ଥାନ, ଯାହାଫଳରେ କି ଆପଣ ସଞ୍ଚୟ କରିବାରେ ବିଫଳ ହେବେ। ସଞ୍ଚିତ ଥିବା ଅର୍ଥ ଖର୍ଚ୍ଚ ହେଇଯିବ। କୁଟୁମ୍ବ ସୋଦରମାନେ ଆପଣଙ୍କ ସହିତ ମତମତାନ୍ତର କରିବେ। ମେ 15 ତାରିଖ ପରେ ବୃହସ୍ପତି ଆପଣଙ୍କ ଜନ୍ମରାଶିକୁ ସଞ୍ଚାର କରିବେ ଏବଂ ପୁରା 2025 ମସିହାର ଶେଷ ପର୍ଯ୍ୟନ୍ତ ରହିବେ। ଆପଣଙ୍କ ଜନ୍ମରାଶିରେ ବୃହସ୍ପତି ସଞ୍ଚାର କରି ସପ୍ତମ ଦୃଷ୍ଟିରେ ଆପଣଙ୍କର ସପ୍ତମ ସ୍ଥାନକୁ ଦୃଷ୍ଟି ଦେବେ। ସପ୍ତମ ସ୍ଥାନ ହେଉଛି ବିବାହର ସ୍ଥାନ। ସପ୍ତମ ସ୍ଥାନ ଡେଲି ଇନକମର ସ୍ଥାନ। ଆପଣଙ୍କ ରାଶିର ସପ୍ତମ ସ୍ଥାନ ହେଉଛି ଧନୁରାଶି, ଯାହାକି ବୃହସ୍ପତିଙ୍କର ସ୍ୱକ୍ଷେତ୍ରୀ। ତେଣୁ ଯଦି ଆପଣଙ୍କର ବିବାହ ପାଇଁ ଆପଣ ଉପଯୁକ୍ତ ଉପଯୁକ୍ତ ଅଛନ୍ତି, ତାହେଲେ ମେ 15 ତାରିଖ ପରେ ଆପଣଙ୍କର ବିବାହ ନିଶ୍ଚିତ ହେବ। ଯଦି ଆପଣଙ୍କର ପ୍ରସ୍ତାବ ଆସି ଭାଙ୍ଗି ଯାଉଥାଏ ବା କୌଣସି ସ୍ଥିର ହେଇପାରୁନଥାଏ, ନିଶ୍ଚିତ ଭାବରେ ଆପଣଙ୍କର ବିବାହ ସ୍ଥିର ହେବ ଏବଂ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଆହୁରି ମଧ୍ୟ ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତା ଚେତନ ଜାଗ୍ରତ ହେବ। ଦାନ ଧର୍ମ ପାଇଁ ଆପଣ ମନ ବଳେଇବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବହୁ ସଫଳତା ପାଇବେ। ଯଦି ଆପଣ ଉଚ୍ଚଶିକ୍ଷା ପାଇଁ ଇଚ୍ଛୁକ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। ଯଦି କୌଣସି ଡେଲି ବିଜନେସ୍ ଆପଣଙ୍କର ଥାଏ, ତାହେଲେ ଡେଲି ବିଜନେସରେ ରୋଜଗାର ବୃଦ୍ଧି ହେବ, ଆୟ ବୃଦ୍ଧି ହେବ, ପ୍ରଫିଟ୍ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କର ବୈବାହିକ ଜୀବନରେ ଲାଗି ରହିଥିବା ସମସ୍ୟା, ମତମତାନ୍ତର, ମତଭେଦ ଦୂର ହେଇଯିବ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଯଦି ପାରିବାରିକ ମତଭେଦ ସମସ୍ୟା କୌଣସି ଥାଏ, ତାହେଲେ ତାହା ମଧ୍ୟ ଦୂର ହେଇଯିବ। ଇଏ ଗଲା ବୃହସ୍ପତିଙ୍କର 2025 ମସିହା ପାଇଁ ଗୋଚରର ଫଳ। ଏବେ ଆସନ୍ତୁ ଜାଣିବା ଶନି ମହାଗ୍ରହ 2025 ମସିହାରେ ଆପଣଙ୍କୁ କି ପ୍ରକାର ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶନି ମହାଗ୍ରହ କୁମ୍ଭ ରାଶିରେ ସଞ୍ଚାର କରୁଛନ୍ତି, ଯାହା 2025 ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ରହିବ। ମାର୍ଚ୍ଚ 29 ତାରିଖ ରାତି 9ଟା 40 ମିନିଟ ପରେ ଶନି ମହାଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ସଞ୍ଚାର କରିବେ। ମୀନ ରାଶି ହେଉଛି ଆପଣଙ୍କର ଦଶମ ସ୍ଥାନ ବା କର୍ମସ୍ଥାନ ବା କର୍ମଭାବ। ଶନି ଆପଣଙ୍କ ରାଶିର ଅଷ୍ଟମାଧିପତି ଏବଂ ଭାଗ୍ୟାଧିପତି ବା ନବମାଧିପତି। ଯଦି ଭାଗ୍ୟାଧିପତି କର୍ମଭାବରେ ଗୋଚର କରନ୍ତି, ତାହେଲେ ମନୁଷ୍ୟକୁ ପରିଶ୍ରମୀ କରାନ୍ତି। ଏଣୁ ଶନିଙ୍କର ଗୋଚର ଯେତେବେଳେ ମୀନ ରାଶିରେ ହବ ମାର୍ଚ୍ଚ 29 ତାରିଖ ପରେ, ଆପଣଙ୍କୁ ପରିଶ୍ରମୀ କରେଇବ, ଅର୍ଥାତ୍ ଆପଣ ବହୁ ପରିଶ୍ରମ କରିବେ, ବହୁତ ହାର୍ଡୱାର୍କ କରିବେ। ଏଥିସହିତ ଆପଣଙ୍କର କର୍ମସଂସ୍ଥାନରେ ସ୍ଥିରତା ଆସିବ, ନୂତନ କର୍ମଯୋଗ ରହିବ, କ୍ୟାରିୟରରେ ଆପଣ ବିଶେଷ ଭାବରେ ଫୋକସ୍ କରିବେ। କିନ୍ତୁ ମାର୍ଚ୍ଚ 30ରୁ ମେ 18 ତାରିଖ ପର୍ଯ୍ୟନ୍ତ, ମନେ ରଖନ୍ତୁ ଯେଉଁ ଡେଟ୍ ମୁଁ କହୁଛି, ମାର୍ଚ୍ଚ 30 ତାରିଖରୁ ମେ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଦଶମ ଭାବରେ ବା ଆପଣଙ୍କର କର୍ମ ଭାବରେ ଶନି ଏବଂ ରାହୁ ଏକତ୍ର ରହିବେ। ଏଣୁ ଏହି ସମୟ ମାର୍ଚ୍ଚ 30ରୁ ମେ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟ ମଧ୍ୟରେ ହଠାତ୍ କୌଣସି ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ତରବରିଆ ହୋଇ କିଛି ବି ଆପଣ କରନ୍ତୁ ନାହିଁ। ଯାହା କରିବା ପାଇଁ ଆପଣ ଚାହିଁବେ, ଭାବିଚିନ୍ତି କରିବେ। ଆପଣଙ୍କର ସିନିୟର ବା ଦକ୍ଷତା ଥିବା ବ୍ୟକ୍ତିଙ୍କ ଠାରୁ ପରାମର୍ଶ ନେଇ ଆପଣ କରିବେ, ନଚେତ୍ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଆପଣଙ୍କର ଦାୟିତ୍ୱ ବି ବୃଦ୍ଧି ହେବ।
ଆପଣଙ୍କର ଡେଜିଗ୍ନେସନରେ ପରିବର୍ତ୍ତନ ଆସିବ, ରୋଜଗାରରେ ମଧ୍ୟ ଅଭିବୃଦ୍ଧି ହେବ, ଆପଣଙ୍କୁ ଅଧିକ ଯାତ୍ରା କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ରାହୁ ଏବଂ କେତୁ 2025 ମସିହା ପାଇଁ ଆପଣଙ୍କ ରାଶିକୁ କେତେ ସପୋର୍ଟ ଦେବେ। ବର୍ତ୍ତମାନ ରାହୁ ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ମେ 18 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ କେତୁ ଚତୁର୍ଥ ସ୍ଥାନରେ। ଏହାପରେ ଅର୍ଥାତ୍ ମେ 18 ତାରିଖ ପରେ ରାହୁ ଆପଣଙ୍କ ରାଶିର ନବମ ସ୍ଥାନକୁ ଗୋଚର କରିବେ। ନବମ ସ୍ଥାନ ଭାଗ୍ୟ ସ୍ଥାନ। କେତୁ ତୃତୀୟ ସ୍ଥାନକୁ ଗୋଚର କରିବେ। ତୃତୀୟ ସ୍ଥାନ ପରାକ୍ରମର ସ୍ଥାନ। ଏହି ସମୟ ମଧ୍ୟରେ ବାପାଙ୍କ ସହିତ ମତମତାନ୍ତର ଦେଖାଦେବ। ବାପାଙ୍କର କାର୍ଯ୍ୟପନ୍ଥାରେ ଆପଣ ଅସନ୍ତୁଷ୍ଟ ରହିବେ। ବାପ ପୁଅ ହୁଅନ୍ତୁ କିମ୍ବା ବାପା ଝିଅ ହୁଅନ୍ତୁ, ମତମତାନ୍ତର, ମତଭେଦ ଦେଖାଦେବ। ବେଳେବେଳେ ଆପଣଙ୍କ ଲକ୍ ଆପଣଙ୍କୁ ଫେଭର କରିବ ନାହିଁ। ଯଦି କୌଣସି ଜାଗାରେ ଆପଣ ପୁଞ୍ଜିନିବେଶ କରନ୍ତି, ତାହେଲେ ଡୁବିଯିବାର ବହୁତ ସମ୍ଭାବନା ରହିଛି। ଯେଉଁ କାର୍ଯ୍ୟ ଦିନକର ହେବା କଥା, ତାହା ମାସେ ସମୟ ନେବ। ସମସ୍ତ କାର୍ଯ୍ୟ ଆପଣଙ୍କର ଡିଲେ ରହିବ। କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, କିନ୍ତୁ ବିଳମ୍ବ ଘଟିବ। ଆପଣ ମାନସିକ ଅସନ୍ତୋଷ ଭୋଗ କରିପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କୁ ସାଟିସ୍ଫାଏ କରିବନି, ଆପଣ ସବୁବେଳେ ଅସନ୍ତୋଷ ରହିବେ। ତେଣୁ 2025 ମସିହା ଆପଣଙ୍କ ରାଶି ପାଇଁ କିଛି ଶୁଭ ଏବଂ କିଛି ଅଶୁଭ ମିଶ୍ରିତ ଫଳ ନେଇକି ଆସୁଛି। ଅଶୁଭତ୍ୱକୁ ଦୂର କରିବା ପାଇଁ, 2025 ପୁରା ବର୍ଷରେ ଶୁଭ ଫଳ ପ୍ରାପ୍ତ କରିବା ପାଇଁ କିଛି ପ୍ରତିକାର ମୁଁ ଆପଣଙ୍କୁ ଜଣାଉଛି। ଆପଣ ମନେ ରଖନ୍ତୁ, ନୋଟ୍ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ର ଓମ୍ ବ୍ରାମ ବ୍ରିମ ବ୍ରୌମ ସହ ବୁଧାୟ ନମ, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, ପ୍ରତିଦିନ କରନ୍ତୁ। 2 ନମ୍ବର ଉପାୟ, ପ୍ରତ୍ୟେକ ବୁଧବାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କିମ୍ବା ଶ୍ରୀ ବିଷ୍ଣୁଙ୍କୁ କିମ୍ବା ଶ୍ରୀକୃଷ୍ଣଙ୍କୁ କିମ୍ବା ବାସୁଦେବଙ୍କୁ 27 ତୁଳସୀ ଲାଗି କରନ୍ତୁ। 3 ନମ୍ବର ଉପାୟ ଆପଣଙ୍କୁ କହିବି, ପ୍ରତ୍ୟେକ ଦିନ ସ୍ନାନାଦି କର୍ମ ପରେ ତମ୍ବା ପାତ୍ରରେ ଜଳ ଭରନ୍ତୁ ଏବଂ ସେ ଜଳରେ 2 କେରା ଦୁବ ପକେଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଅଶୁଭତ୍ୱ ଦୂର ହେଇଯିବ ଏବଂ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। 4 ନମ୍ବର ଉପାୟ, ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ଆପଣ 2025 ମସିହାରେ ଏଇ ଚାରୋଟି ଉପାୟ, ଚାରୋଟି ପ୍ରତିକାର ଲଗାତାର କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ସେ ଅଶୁଭତ୍ୱ ଦୂର ହୋଇ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ଥିଲା 2025 ମସିହା ପାଇଁ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କୁ କି ପ୍ରକାର ଶୁଭ ଫଳ ଏବଂ କି ପ୍ରକାର ଅଶୁଭ ଫଳ ପ୍ରାପ୍ତ ହେବ। ଆଶା କରିବି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସିବି ଆଗାମୀ ଅଧ୍ୟାୟରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2025 ମସିହା କେମିତି ରହିବ, କେମିତି ତାଙ୍କର କର୍ମସଂସ୍ଥାନ ରହିବ, କେମିତି ତାଙ୍କର ଆୟ ବ୍ୟୟ ରହିବ, ତାଙ୍କର ଦାମ୍ପତ୍ୟ ଜୀବନ, ପାରିବାରିକ ସମ୍ପର୍କ କେମିତି ରହିବ, ତମାମ କଥା ଆମେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।